ଜଗନ୍ନାଥ। ମୁଁ ଏବେ ଯାଉଛି କେନ୍ଦୁଝର ରଥଯାତ୍ରାରେ ରଥ ଟାଣିବା ପାଇଁ। ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଉ ଦେଖିବା ଜଗନ୍ନାଥଙ୍କର କୃପା ମିଳୁଛି ନା ନାହିଁ। ଫାଇନାଲି ଏତେ ସବୁ ଡିସ୍କସନ୍ ପରେ ଆମେ ଏବେ ଯାଉଛୁ ରଥ ଟାଣିବା ପାଇଁ। ଜୟ ଜଗନ୍ନାଥ। ଆମେ ତ ଏବେ ରଥ ଟାଣିବା ପାଇଁ ପଳେଇ ଆସିଲୁ, କିନ୍ତୁ ଆମେ କେଉଁ ଅବସ୍ଥାରେ ଯାଉଛୁ ଟିକେ ଦେଖ। ଆଉ ଦେଖିବା ଜଗା ଆମ ପାଇଁ ଅପେକ୍ଷା କରିଛନ୍ତି ନା ନାହିଁ। ରଥ ତ ଟଣା ହେଲା ବେଳେ କୁହାଯାଉଛି। ଗାଡ଼ିରେ ଆସିଲା ବେଳେ ଆସିଲୁ, କିନ୍ତୁ ଏବେ ଚାଲିକି ଯିବା ପାଇଁ ପଡ଼ିବ 1 କିଲୋମିଟର। ଆଉ ଜଣେ ଭାଇ ଆମର ଜଏନ୍ କଲେ ଆମ ଗ୍ରୁପରେ। ଏବେ ଆମେ ଯାଉଛୁ, ଆଉ ଟିକେ ଜୋସ୍ ବଢ଼ିଗଲା ଆମର। ଏଇଟା ଲାଷ୍ଟ ଗାଡ଼ି ପାର୍କିଂ, ଏଇଠୁ ଆଉ ଗାଡ଼ି ଆଲାଉ କରିବେନି। ଏମିତି କିଛି ପାର୍କିଂ ଅଛି ଏଠି। ଓନ୍ଲି ବାଇକ୍ ପାର୍କିଂ ହେଉଛି, କିନ୍ତୁ ଆଗରେ କାର୍ ଆସୁଥିଲା, କାର୍ ପାଇଁ ପାର୍କିଂ କିଛି ବ୍ୟବସ୍ଥା କରାହେଇନି। ଆଉ ଏପଟେ ବି ଯିବା ପାଇଁ ରାସ୍ତା ଅଛି, ଏଇଟା ମା ଗୁଣ୍ଡିଚା ମନ୍ଦିରଙ୍କ ପାଇଁ ରାସ୍ତା। ଆଉ ଏଇ ରାସ୍ତାରେ ଗଲେ ଜଗନ୍ନାଥ ମନ୍ଦିର ପଡ଼ିବ, କିନ୍ତୁ ରଥ ଟଣା ଗଲାଣି, ମୋତେ ଲାଗୁଛି ସେପଟକୁ ହେଇଥିବ। ଏଇଟା ଆମର କେନ୍ଦୁଝର ପୋଲିସର ବାରିକେଡ୍ ଅଛି। ଆଉ ଏପଟକୁ ଗଲେ ଟାଉନ୍ ଏରିଆ। ଆଉ ସମସ୍ତେ ଭିଜି ଭିଜି ଯାଉଛନ୍ତି, ଆମକୁ ବି ଭିଜିକି ଯିବା ପାଇଁ ଯିବ ପଡ଼ିବ। ଜଣ ରେନକୋଟ୍ ଛତା ୟୁଜ୍ କରୁଛନ୍ତି, କିନ୍ତୁ ଆମେ ଭିଜି ଭିଜି ଯାଉଛୁ। ଏଇଟା ଗିଫ୍ଟେଡ୍ ଜିନିଷ, ଏଟା ଲାଗିଛି ଗିଫ୍ଟେଡ୍ ଜିନିଷ। ଦୁଇ ଜଣ ଥିଲୁ, ଏବେ ଚାରି ଜଣ ଆଡ୍ ହେଇଯାଇଛନ୍ତି। ଆଉ ଜୟ ଜଗନ୍ନାଥ। ଏଇଭଳିଆ କିଛି ରାସ୍ତା ଅଛି, ଆଗକୁ ଆହୁରି ବହୁତ ରାସ୍ତା ଚାଲିବାର ଅଛି। ରଥ ଟଣା କମ୍ପ୍ଲିଟ୍ ହେଇନି, ହେଲେ ବି ଲୋକ ଫେରି ଆସୁଛନ୍ତି, କିନ୍ତୁ ଏବେ ଆମେ ଏଣ୍ଟ୍ରି କରୁଛୁ। ଏ ଦେଖନ୍ତୁ ହାଇ ସାଙ୍ଗମାନେ, ଏବେ ଆମେ ଅଲଗା ରାସ୍ତାରେ ଆସିଛୁ। ଏଇଟା ହେଲା ଗୁଣ୍ଡିଚା ମାଙ୍କ ମନ୍ଦିର ରାସ୍ତା, ଆଉ ଆମେ ଏବେ ସର୍ଟକଟ୍ ମାରିବା ପାଇଁ ଚେଷ୍ଟା କରୁଛୁ। ତ ଦେଖନ୍ତୁ, ବର୍ଷା ତ ପ୍ରବଳ ହେଉଛି, ତା ଭିତରେ ଆମେ ଆଶା ରଖିକି ଯାଉଛୁ ଜଗା ଆମକୁ ତାଙ୍କ ରଥ ଦଉଡ଼ି ଧରିବା ପାଇଁ ସୁଯୋଗ ଦେବେ। ମନ୍ଦିର ରାସ୍ତା ଏଇଟା ଅଛି, କିନ୍ତୁ ଆମେ ରଥ ପାଖକୁ ଯିବା ପାଇଁ ଚାହୁଁଛୁ, ତ ଏପଟକୁ ଆମକୁ ଯିବା ପାଇଁ ପଡ଼ିବ ଏଇ ରାସ୍ତାରେ। ସିଧା ଏଇ ରାସ୍ତାରେ ସିଧାସଳଖ ଆମେ ବଡ଼ ଦାଣ୍ଡରେ ପହଞ୍ଚିବୁ। ସାଙ୍ଗମାନେ ଦେଖ, ଆମେ ପୁରା ଭିଜି ଗଲୁ, ହେଲେ ବି ଆମର ଇଚ୍ଛା ଶକ୍ତି ଅଛି ଜଗାକୁ ଦର୍ଶନ କରିବା ପାଇଁ। ଲାଗୁଛି ରଥ ଆଗକୁ ଗଡ଼ି ଯାଇଛି, ହେଲେ ବି ଚେଷ୍ଟା କରିବା ଆମେ ରଥ ଟାଣିବା ପାଇଁ। ପହଞ୍ଚା ପହଞ୍ଚି ହେଇଗଲୁଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା କେନ୍ଦୁଝର ରଥଯାତ୍ରାର ବଡ଼ଦାଣ୍ଡ, ଜଗାର ରାସ୍ତା। ଡାହାଣ ପାର୍ଶ୍ୱରେ ଜଗାଙ୍କର ମନ୍ଦିର ଅଛି, ବଳଦେବଜୀଉ ମନ୍ଦିର। ବାମ ପାର୍ଶ୍ୱରେ ମା ଗୁଣ୍ଡିଚା ମାଙ୍କ ମନ୍ଦିର ଅଛି। ଏଇଭଳିଆ କିଛି ଭିଉ ଅଛି ଦେଖନ୍ତୁ। ଇଏ ହେଲା ଜଗାଙ୍କର ମନ୍ଦିର। ଏଇଭଳି କିଛି ରାସ୍ତା ଅଛି। ଏଠି ସୂଚନା କେନ୍ଦ୍ର ଅଛି। ଏଇଠି ଦର୍ଶକଙ୍କର ଭିଡ଼ ଦେଖନ୍ତୁ। ରଥ ଅଲରେଡି ବହୁତ ଆଗକୁ ପଳେଇଲାଣି।
କେତେକ କହିଲେ ନା ନା, ଇଏ 8 ଅଷ୍ଟମ।
ଏ ଦେଖନ୍ତୁ, ମାଉସୀ ମାନେ ଏଠି କୀର୍ତ୍ତନ କରୁଛନ୍ତି।
ମାଙ୍କର ଅଷ୍ଟମ ଗର୍ଭ ଠାକୁରଙ୍କୁ।
ଏଇଭଳିଆ କିଛି କରାହଉଛି। ଇଏ ମୋ ସାନ ଭାଇ। ଭାଇ, ଓ ଭାଇ, ଏ ଭାଇ ସାଙ୍ଗରେ ଆସିଛି ମୁଁ। ଏଠି ଆମର ଦର୍ଶକ ମାନଙ୍କର ବହୁତ ନାଚ ଗୀତ ସମାରୋହ ହଉଛି। ଛାତ ଉପରେ ବି ଲୋକ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି। ସବୁଆଡ଼େ ଭକ୍ତଙ୍କର ଗହଳି। ଠାକୁର ଆଉ ଭକ୍ତଙ୍କର ଦର୍ଶନ ଭିତରେ ବର୍ଷା ବି କିଛି ଫରକ ପଡ଼ୁନି ଭକ୍ତମାନଙ୍କୁ। ସମସ୍ତେ କେହି କେହି ଛତା ଧରୁଛନ୍ତି, କେହି କେହି ପୁରା ଭିଜୁଛନ୍ତି। ଆମେ ବି ଗୋଟେ ମାନେ ଗାମୁଛା ଧରିକି ବୁଲୁଛୁ ମୁଣ୍ଡରେ ପକେଇକି। ଜଗାଙ୍କର ଆଶୀର୍ବାଦ ଥିଲେ, ଭକ୍ତଙ୍କ ପ୍ରତି ଡରିଥିଲେ କେହି ବି ବର୍ଷାକୁ ଖାତିର ନ କରିକି ସମସ୍ତେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିବେ। ଏଇଭଳିଆ ଭିଡ଼ ରହିଛି। ଜୟ ଜଗନ୍ନାଥ। ଏ ଦେଖନ୍ତୁ, ଆମେ ଆଉ ଅଳ୍ପ ବାଟ ଗଲେ ରଥ ପାଖକୁ ପହଞ୍ଚିବୁ। ଜଗାଙ୍କ ପାଖକୁ ପହଞ୍ଚିଗଲୁ, ଦେଖା ପାଖକୁ ପହଞ୍ଚି ପାରୁଛୁ ନା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ଜଗାଙ୍କୁ ଦର୍ଶନ ମିଳିଗଲା, ଜଗାଙ୍କର ଦର୍ଶନ ମିଳିଗଲା। ଦେଖନ୍ତୁ କେତେ ସୁନ୍ଦର ଆଖିରେ, ଚକା ଆଖିରେ ଚାହିଁଛନ୍ତି। ଜୟ ଜଗନ୍ନାଥ।
ହଲେଇ ଦିଅ, ହଲେଇ ଦିଅ।
ଜଗାର ରଥ ଦଉଡ଼ି ଦେଖନ୍ତୁ। ପ୍ରଭୁ ଜଗାଙ୍କର ରଥ ଲାଗିଯାଇଛି ଡାହାଣ ପଟକୁ। ଏପଟେ ପୁରା ଫାଙ୍କା ଅଛି। ଭାଇ ପୁରା କନଫ୍ୟୁଜ ହେଇଯାଉଛନ୍ତି ଭାଇ। ପ୍ରଭୁ ଜଗା ଡାହାଣ ମୁଖା ହେଇଛନ୍ତି। ତିନି ଥର ଟାଣା ଗଲାଣି, କିନ୍ତୁ ଡାହାଣ ପଟକୁ ହଉଛନ୍ତି, ବାମ ପାର୍ଶ୍ୱକୁ ଆସୁ ହିଁ ନାହାନ୍ତି। ପାଣିରେ ଭିଜି ଭିଜି ମୋବାଇଲଟା ବ୍ଲର୍ ବି ହେଇଗଲାଣି ମୋର।
ଲାଗିଯାଇଛି। ଆମେ ସମସ୍ତେ ଚେଷ୍ଟା କରିବା ରଥକୁ ରଥର ବାମ ପଟେ ନେବା ଲାଗି। ତେଣୁ ଆମକୁ ବିନମ୍ର ନିବେଦନ କରୁଛୁ, ଯୋଉ ଆମର ତଳେ ରଥ ଦଉଡ଼ି ଭାଇମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରୁଛୁ, ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ
ଏଇଭଳିଆ ବର୍ଷା ସମୟରେ ବି ପ୍ରଭୁଙ୍କର ଲୀଳା, ସବୁ ଭକ୍ତମାନେ ପୁରା ଭିଜି ଭିଜି ଛିଡ଼ା ହେଇଛନ୍ତି।
ବରିଷ୍ଠ ରଥ ପରିଚାଳକ ମାନେ ଅଛନ୍ତି, ସେମାନେ କୋଉ ଦଉଡ଼ି ବାହାରିବ, କୋଉ ଦଉଡ଼ି ଭିତରକୁ ଯିବ, କୋଉ ଦଉଡ଼ି ବାହାରିବ, ସେ ତାର ଆପଣ ସମସ୍ତେ ଲକ୍ଷ୍ୟ କରନ୍ତୁ, ରଥର ଡାହାଣକୁ ବହୁତ ରଥ ଚାଲିଯାଇଛି। ଆମେ ସମସ୍ତେ ବର୍ଷାରେ ପ୍ରଭୁଙ୍କର ରଥକୁ ଟାଣୁଛନ୍ତି। ସମସ୍ତେ ଆମେ ରଥର ବାମ ପଟକୁ ଟାଣିବା। ରଥ, ହଁ, ଠିକ ଅଛି, ରଥର ବାମ ପଟକୁ ଟାଣିବା ଆଜ୍ଞା। ରହିଯିବ, ରହିଯିବ। ପ୍ରଭୁ ହରି ବୋଲ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମର ସିଗ୍ନାଲ ତଳୁ ଆସିନାହିଁ। ଆଜି ପ୍ରଭୁଙ୍କର ଏ ବର୍ଷାରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଆଶିଷ ଦଉଛନ୍ତି। ବର୍ଷାରେ ଭିଜିକି ମଧ୍ୟ ଆମେ ରଥ ଟାଣୁଛନ୍ତି।
ଜଗା ରଥ ଆଉ ଗଡୁନି, ରଥ ପୁରା ଘର ପାଖରେ ଲାଗିଗଲାଣି ଆଉ।
ଆମେ ଅନୁରୋଧ କରୁଛୁ, ଉପଜିଲ୍ଲାପାଳ ସାର୍ ଟିକେ ରଥ ଉପରକୁ ଆସିବେ। ଉପଜିଲ୍ଲାପାଳ ସାର୍, ଉପଜିଲ୍ଲାପାଳ ସାର୍ ଟିକେ ରଥ ଉପରକୁ ଆସିବେ। ଏକ ବିଶେଷ କାରଣ ପାଇଁ ଆମେ ଅନୁରୋଧ କରୁଛୁ ଉପଜିଲ୍ଲାପାଳ ସାର୍ ଏବଂ
ଘର ପାଖରେ ପୁରା ଲାଗିଗଲା।
ଏଇଭଳି କିଛି ରଥ। ମଧ୍ୟରେ ଗୋଟେ ଘର ଲାଗିଗଲା, ତ ସେଥିପାଇଁ ମୋ ରଥ ଟଣା କମ୍ପ୍ଲିଟ୍ ହେଇପାରିଲାନି। ଆମେ ଏବେ ଅଧା ରଥ ଟଣାରେ ଫେରି ଆସିଛୁ।
ଦେଖେଇଦେଲ।
ଆଉ ଫେରି ଆସିଛୁ ଏବେ। କାଲି ପୁଣି ସକାଳେ ରଥ ଟଣା ଯିବ। ଜୟ ଜଗନ୍ନାଥ।